ମୁଁ ଆରାଧ୍ୟା ପଟ୍ଟନାୟକ ଆଉ ମୁଁ ଓଡ଼ିଶୀ ଟିମ୍ରେ ଡାନ୍ସ କରିଥିଲି।
କୋଉଠୁ ଆସିଥିଲ?
ମୁଁ ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, ଓଡ଼ିଶୀ କାହିଁକି ନାଚ, ଓଡ଼ିଶୀ କାହିଁକି ବାଛିଲ?
ଓଡ଼ିଶୀ ନାଚିଲେ ଆମେ ଆମର କଲଚରକୁ ଆଗକୁ ବଢ଼େଇବା ଆଉ ଓଡ଼ିଶୀ କଲେ ଆମେ ସବୁ ଜିନିଷ କରିପାରିବା।
ପାଠ ପଢ଼ା ଭଲ ଲାଗେ ନା ଓଡ଼ିଶୀ ଡ୍ୟାନ୍ସଟା ଅଧିକ?
ଦୁଇଟା ଭଲ ଲାଗେ।
ଆଚ୍ଛା, କୋଉଟାରେ ଆପଣଙ୍କର ଫ୍ୟୁଚର କରିବାକୁ ଚାହୁଁଛନ୍ତି?
ଦୁଇଟା କରିବି, ପାଠ ପଢ଼ିବି ଆଉ ଓଡ଼ିଶୀର ଫ୍ୟାସନ୍ ରଖିବି।
ତ ଓଡ଼ିଶୀରେ, ଓଡ଼ିଶୀ ଡ୍ୟାନ୍ସରେ ଆପଣ କାହାକୁ ନିଜର ଆଇଡ଼ିଆଲ ମାନନ୍ତି?
ଗୁରୁ ଦେବପ୍ରସାଦ ସାର୍।
ତାଙ୍କଠୁ କେବେ ଆପଣ ଶିଖିଲେ, କେବେଠୁ, କେତେ ବର୍ଷ ହେଲା ଅଭ୍ୟାସ କରୁଛନ୍ତି?
1 ଇୟର୍ ହେଇଗଲାଣି।
ତାଙ୍କ ପାଖରେ ଅଭ୍ୟାସ କରୁଛନ୍ତି?
ଆମେ ଭରତ ସାର୍ ପାଖରେ ଅଭ୍ୟାସ କରୁଛୁ।
ଆଜି ଯୋଉ ଆପଣଙ୍କର ଥିଲା, କ'ଣ ଥିଲା ଆଜି ଡ୍ୟାନ୍ସ?
ମୋର ଗୋଟେ ଡୁଏଟ୍ ଥିଲା ଆଉ ଗୋଟେ ଗ୍ରୁପ୍ ଡାନ୍ସ ଥିଲା।
କ'ଣ ଲାଗୁଛି, ଆପଣ ସିଲେକ୍ଟ ହେଇଯିବେ?
ଯାହା ସାର୍ ଶିଖେଇ, ଯାହା ଭଲ ଲାଗୁଛି ସେ ଚାଲିଛି ଆଉ।
ଆଚ୍ଛା, ଆପଣଙ୍କ ଏଇ ଯୋଉ ଓଡ଼ିଶୀ ଶିଖିବା ପାଇଁ ଆପଣଙ୍କୁ କିଏ କହିଥିଲା, ମାମା ବାପା?
ମୁଁ ଆଗରୁ ଡ୍ୟାନ୍ସ କରିଥିଲି। ସମସ୍ତେ ମୋତେ କହିଲେ କି ତୁ ଭଲ ଡ୍ୟାନ୍ସ କରୁଛୁ, ଓଡ଼ିଶୀ ଶିଖେ। ତାପରେ ମୁଁ ଓଡ଼ିଶୀ ଶିଖିବା ଷ୍ଟାର୍ଟ କଲି।
ଆପଣ ଆଗରୁ କ'ଣ ଡ୍ୟାନ୍ସ କରନ୍ତି?
ଆଗରୁ ସେଇ ଓଡ଼ିଶୀ କରିଥିଲି, ମଡ଼ର୍ଣ୍ଣ ଟିକେ କରିଥିଲି, ଛାଡ଼ିଦେଲି ତାକୁ, ଆଉ ଭଲ ଲାଗିଲାନି। Thank.
ଆଜ୍ଞା ନମସ୍କାର, ମୁଁ ଗାର୍ଗୀ ମିଶ୍ର। ଆଜି ଏଠାରେ ଆମେ ଏକତ୍ରିତ ହେଇଛୁ ଆମର ଭାରତୀ ନୃତ୍ୟ ଉତ୍ସବ 2024 ପାଇଁ। ଯେପରିକି ଏଠାରେ ଆମର ଆଜି ଓଡ଼ିଶୀ ନୃତ୍ୟ ଏବଂ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଉଛି। ଏହା ସହିତ ଏଠି ଆମର ଏକ ଡାନ୍ସ ଡ୍ରାମା ମଧ୍ୟ ପରିବେଷଣ କରାଯିବ, ଯେଉଁଟା ଆମର ରାମଲୀଳା ଉପରେ ଆଧାରିତ ହେଇଛି। ଏବଂ ଏଇ ଭାରତୀ ନୃତ୍ୟ ଉତ୍ସବ ଆମର ଗୁରୁ ଭରତ ଚରଣ ଗିରିଙ୍କ ଦ୍ୱାରା ଆୟୋଜିତ କରାଯାଇଛି। ଆମର ଗୁରୁ ଭରତ ଚରଣ ଗିରି ଏହି ଅନୁଷ୍ଠାନର ସମ୍ପାଦକ, ଯିଏକି ଏହି ଅନୁଷ୍ଠାନକୁ ଚଲାନ୍ତି। ସେ ଆମର ଗୁରୁ ମଧ୍ୟ, ସେ ଆମକୁ ନୃତ୍ୟ ମଧ୍ୟ ଶିଖାଇଥାନ୍ତି। ଆମେ ତାଙ୍କଠାରୁ ନୃତ୍ୟ ଶିଖୁ, ଯେପରିକି ଆମ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଏବଂ ଅଲଗା ସବୁ କ୍ଲାସିକାଲ ନୃତ୍ୟ ମଧ୍ୟ ଆମେ ଶିଖିଥାଉ ତାଙ୍କଠାରୁ। ଆଜ୍ଞା, thank you.
PM Supakar.
अच्छा, आप कहाँ से आए थे और यहाँ पे क्या किए थे ना, डांस में कौन सी में भाग लिया?
मैं आई थी वेस्ट बंगाल से और मैं यहाँ पे नचनिया ग्रुप में डांस कर रही थी।
कैसा लगा यहाँ पे आके और डांस करके?
बहुत अच्छा लगा।
अच्छा, तो आप किससे ये डांस जो सीखे थे, किससे सीखे थे?
गुरु भारत चरण गिरी से सीखी थी, भारतीय नृत्य कला मंदिर।
उड़ीसा आके कैसा लगा?
बहुत अच्छा।
क्या उड़ीसा घूमे थे पहले, इससे पहले आए थे कभी?
नहीं, ये फर्स्ट टाइम है।
क्या क्या जगह सब देखे हो उड़ीसा में?
पुरी और ये लिंगराज मंदिर और बहुत सारे जगह।
और कहीं?
ମୋ ନାଁ ଅକ୍ଷତା ଦାସ ଆଉ ମୁଁ ଏଠି ଓଡ଼ିଶୀ ଡ୍ୟାନ୍ସ ଗଙ୍ଗା ତରଙ୍ଗର ନେଇଥିଲି।